ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟାଲା ଦେଖିବାକୁ ମିଳିଛି। ଏଠି ସ୍ତ୍ରୀ ସରପଞ୍ଚ ସ୍ୱାମୀମାନେ କାମ ଚଳାନ୍ତି। ଏହା ସ୍ୱଚ୍ଛ ଶାସନର ଏକ ନମୁନା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ଗ୍ରାମରେ ଆରତୀ ଭୋଇ ସ୍ୱାମୀ କାଳନ୍ଦୀ ଭୋଇ ଏବଂ ଝରି ଭୋଇ ସ୍ୱାମୀ ବସନ୍ତ ଭୋଇ ଝାଟିମାଟି ଚାଳ ଛପର ଘରେ ବଡ଼ ଦୁର୍ଦ୍ଦିନରେ ଜୀବନ ବିତାଉଥିବା ସମୟରେ ସରପଞ୍ଚ କିଭଳି ଝାଟୁ ଭୋଇଠାରୁ 5000 ନେଇ ଘର କରିଦେବେ କହିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଏଇଭଳିଆ ଲାଞ୍ଚଖିଆ ନେତାମାନଙ୍କ ପାଇଁ ଆଜି ଗରିବ ଲୋକମାନଙ୍କ ପାଖରେ ସରକାର ଦେଉଥିବା ଅନୁଦାନ ପହଞ୍ଚି ପାରୁନାହିଁ। ତେଣୁ ଓଡ଼ିଶା ପଞ୍ଚାୟତରେ ବିଡ଼ିଓ ସାର୍ ନିଜେ ତଦନ୍ତ କରିଲେ ପ୍ରକୃତ ସତ୍ୟ ପଦାକୁ ଆସିପାରିବ। ଏହା ଆମେ କହୁନୁ, ଏହା ଗ୍ରାମବାସୀଙ୍କର ଆକୁଳ ନିବେଦନ କରିଛନ୍ତି। ଆମର ଦେଖିବାକୁ ବାକି ରହିଲା ଆରତୀ ଭୋଇ ଓ ଝରି ଭୋଇଙ୍କର ଦୁଃଖ କେବେ ପ୍ରଶାସନ ଶୁଣୁଛି। Bureau report, the Republic Odisha 24.